ଆସନ୍ତା 24 ତାରିଖ ଆମର ଯେଉଁ ପୌର ନିର୍ବାଚନ ରହିଛି, ତାକୁ ଶାନ୍ତିପୂର୍ଣ୍ଣ ଭାବରେ, ନିଷ୍ପକ୍ଷ ଭାବରେ, ଅବାଧ ଭାବରେ କରିବା କମିଶନରେଟ୍ ପୁଲିସର ସବୁଠୁ ବଡ଼ ଦାୟିତ୍ୱ ଏବଂ ସେଇ ଦାୟିତ୍ୱକୁ ଠିକ୍ ଭାବରେ ପାଳନ କରିବା ପାଇଁ କମିଶନରେଟ୍ ପୁଲିସ ବଦ୍ଧପରିକର। ଗତକାଲି ଯେଉଁ ଆପଣ କହିବେ ଯେମିତି ନିର୍ବାଚନୀ ହିଂସାର ପ୍ରଥମ ଘଟଣା ଏଇଠି ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ହେଇଥିଲା। କାଲି ସନ୍ଧ୍ୟାବେଳେ ଦୁଇ ଗୋଷ୍ଠୀ ହାତାହାତି ହେଇଥିଲେ, ଦୁଇ ମାରପିଟ ହେଇଥିଲା। ଶେଷ ଦୁଇଟି ଘଟଣା, ମାନେ ଶେଷ ଘଟଣାଟି ଥାନା ସାମ୍ନାରେ ହେଇଥିଲା। ଯେହେତୁ ନିର୍ବାଚନୀ ହିଂସାକୁ ଆମେ କସ୍ମିନ୍ କାଳେ ବରଦାସ୍ତ କରିବୁନି, ମୁଁ ସୂଚେଇ ଦେବାକୁ ଚାହିଁଛି ଯେ ଯିଏ ବି ଏହି ହିଂସାତ୍ମକ କାର୍ଯ୍ୟରେ ଲିପ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେଉଁ ଘଟଣା ଘଟିଲା, ସେଥିରେ ଖବର ଅନୁସାରେ କିଛି ବ୍ୟକ୍ତି ଆହତ ହେଇ ଓ ଗୁରୁତର ଆହତ ହେଇକି ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। ଏଇ ଯେଉଁ ଘଟଣା ଘଟିଛି, ଏଥିପାଇଁ ନିଜେ ଡିସିପି ଏଇଠି ଥାନାରେ ଉପସ୍ଥିତ ରହି ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦାରଖ କରିଛନ୍ତି। ଆଉ ମୁଁ ସୂଚେଇ ଦେବାକୁ ଚାହୁଁଛି, ମୁଁ କ୍ଲିଅର କଟ୍ ଇନଷ୍ଟ୍ରକ୍ସନ୍ ବି ଦେଇଛି, ହିଂସାତ୍ମକ ଘଟଣାରେ ଯିଏ ବି ସଂଶ୍ଳିଷ୍ଟ ତାଙ୍କୁ ଆମେ ଛାଡ଼ିବୁ ନାହିଁ, ତାଙ୍କୁ ଗିରଫ କରିବୁ। ଖାଲି ଏଇ ଘଟଣା ପାଇଁ ନୁହେଁ, ଏଇ ଯେଉଁ ପୌର ନିର୍ବାଚନ ତାକୁ ଅବାଧ ଶାନ୍ତିପୂର୍ଣ୍ଣ ଭାବରେ କରିବା ଆମର ଗୁରୁ ଦାୟିତ୍ୱ ଆଉ ନିଷ୍ପକ୍ଷ ଭାବରେ ଏଇଟା କରିବା ମଧ୍ୟ ଆମର ଗୋଟେ ବିରାଟ କର୍ତ୍ତବ୍ୟ। ତେଣୁ ମୁଁ ସୂଚେଇ ଦେଉଛି, ପୁରା କମିଶନରେଟ୍ ଅଞ୍ଚଳ, ସେ ଭୁବନେଶ୍ୱର ହେଉ, କଟକ ହେଉ, ହିଂସାକୁ ପୁଲିସ କମିଶନରେଟ୍ ବରଦାସ୍ତ କରିବ ନାହିଁ। ଯିଏ ବି ହିଂସା ଘଟଣା ଘଟାଉଛି, ତାଙ୍କ ବିରୁଦ୍ଧରେ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ଏ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା ପରେ ଆମର ପାଟ୍ରୋଲିଂ ବ୍ୟବସ୍ଥା ହେଉ, ପ୍ରୋଫିଲାକ୍ଟିକ୍ ମେଜର୍ସ ହିସାବରେ ମଦ ଏଗେନଷ୍ଟରେ ରେଡ୍ ହେଉ, ନାର୍କୋଟିକ୍ସ ଏଗେନଷ୍ଟରେ ରେଡ୍ ହେଉ, ଆଉ ଯାହାର ପୁରୁଣା ୱାରେଣ୍ଟ ଅଛି ସେଇ ୱାରେଣ୍ଟିଙ୍କ ବିରୁଦ୍ଧରେ ରେଡ୍ ହେଉ, ତାକୁ ଆମେ ତ୍ୱରିତ କରିଛୁ। ତେଣୁ ଏଇ କାର୍ଯ୍ୟ ଆଗାମୀ ଦିନରେ ଜାରି ରହିବ। ଏକମାତ୍ର ଲକ୍ଷ୍ୟ ରହିବ ଯେ କେମିତି ଏଇ ପୌର ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ସମାହିତ ହେବ।
ସାର୍, କିଛି ନିର୍ଦ୍ଦିଷ୍ଟ ଲୋକ ଚିହ୍ନଟ କରାଯାଇଛି ସାର୍?
ଗତକାଲି ଘଟଣା ପରେ ସାର୍ କ'ଣ ଆକ୍ସନ ନିଆଯାଇଛି ଏ ଯାବତ?
କିଛି ଚିହ୍ନଟ କରାଗଲାଣି କି ବର୍ତ୍ତମାନ?
ଦେଖନ୍ତୁ, ନିଜେ ଡିସିପି ବସି ଏଇଠି ବହୁତ ସମୟ ଧରି ବସି ଏ ଘଟଣା କେମିତି ହେଲା, କ'ଣ ପାଇଁ ହେଲା, ଏସବୁ କରିଛନ୍ତି। ତେଣୁ ତୁରନ୍ତ ଆମେ ଏଇ ଘଟଣାରେ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଫ୍ଲାଗ ମାର୍ଚ୍ଚ ହେଇଛି ଆଜି, କ'ଣ ସାର୍ ସେ ବିଷୟ?
ଦେଖନ୍ତୁ, ଫ୍ଲାଗ ମାର୍ଚ୍ଚ ଗୋଟେ ଜିନିଷ ଆମେ ସୂଚେଇ ଦେବାକୁ ଚାହୁଁଛୁ ଯେ ପୁଲିସ ଆଲର୍ଟ ଅଛି। ଖାଲି ଏଇଠି ନାହିଁ, ଆମ ସମଗ୍ର ରାଜଧାନୀ ଏବଂ କଟକରେ ଆମର ଲକ୍ଷ୍ୟ ରହିବ ନିର୍ବାଚନ ଶାନ୍ତିପୂର୍ଣ୍ଣ। ଆମେ ଜନସାଧାରଣଙ୍କୁ ସୂଚେଇ ଦେବାକୁ ଚାହିଁବୁ ଯେ ଯିଏ ବି ହିଂସାରେ ଲିପ୍ତ ରହିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଫ୍ଲାଗ ମାର୍ଚ୍ଚର ଉଦ୍ଦେଶ୍ୟ ହେଲା ଯେ ଆମେ ତତ୍ପର ରହିଛୁ, ଆମେ ପ୍ରସ୍ତୁତ ରହିଛୁ।